ଜେଲ ଭିତରେ ଚାଲିଛି ନିଶା କାରବାର। ଜେଲ ଭିତରେ ଥିବା ବିଚାରାଧୀନ କଏଦୀଙ୍କ ପାଖକୁ ଆସୁଛି ନିଶା ସାମଗ୍ରୀ। ତେବେ ଜେଲ ଭିତରକୁ କିଭଳି ଆସୁଛି ନିଶା ସାମଗ୍ରୀ, ଏହାକୁ ନେଇ ନୟାଗଡ଼ ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ନୟାଗଡ଼ ଜେଲ ସହ ଜିଲ୍ଲାର ସମସ୍ତ ଜେଲରେ ପୋଲିସ ପକ୍ଷରୁ କରାଯାଇଛି ଚଢ଼ାଉ। ଏହି ଚଢ଼ାଉ ସମୟରେ ପୋଲିସକୁ ମିଳିଛି ପୁଳା ପୁଳା ନିଶା ସାମଗ୍ରୀ। ବଜାରରେ ବିକ୍ରି ହେଉଥିବା ନିଶା ସାମଗ୍ରୀ ଗୁଟଖା, ଖଇନି, ଧୂଆଁପତ୍ରରେ ତିଆରି ମହାବୀର ଦୋକ୍ତା, ଭାଙ୍ଗ ଇତ୍ୟାଦି ଏବେ ବିଚାରାଧୀନ କଏଦୀମାନଙ୍କ ପାଖରେ ପହଞ୍ଚୁଛି। କେବେ ଏମାନଙ୍କ ପାଖରୁ ନିଶା ସାମଗ୍ରୀ କିଭଳି ଆସୁଛି, ଏହାକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀମାନେ ଏହି ଚଢ଼ାଉରେ ସାମିଲ ହୋଇଥିବା ବେଳେ ଦଶପଲ୍ଲା ସବ୍ ଜେଲରେ ଦଶପଲ୍ଲା ଥାନା ଆଇଆଇସି ମୁକେଶ ବେହେରା ଓ ମାଜିଷ୍ଟ୍ରେଟ୍ ତଥା ଅତିରିକ୍ତ ତହସିଲଦାର ଚନ୍ଦ୍ରଶେଖର ବାରିକ ସଦଳ ବଳେ ଚଢ଼ାଉ କରିଥିଲେ। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍। ଜେଲ ଭିତରେ ଚାଲିଛି ନିଶା କାରବାର। ଜେଲ ଭିତରେ ଥିବା ବିଚାରାଧୀନ କଏଦୀଙ୍କ ପାଖକୁ ଆସୁଛି ନିଶା ସାମଗ୍ରୀ। ତେବେ ଜେଲ ଭିତରକୁ କିଭଳି ଆସୁଛି ନିଶା ସାମଗ୍ରୀ, ଏହାକୁ ନେଇ ନୟାଗଡ଼ ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ନୟାଗଡ଼ ଜେଲ ସହ ଜିଲ୍ଲାର ସମସ୍ତ ଜେଲରେ ପୋଲିସ ପକ୍ଷରୁ କରାଯାଇଛି ଚଢ଼ାଉ। ଏହି ଚଢ଼ାଉ ସମୟରେ ପୋଲିସକୁ ମିଳିଛି ପୁଳା ପୁଳା ନିଶା ସାମଗ୍ରୀ। ବଜାରରେ ବିକ୍ରି ହେଉଥିବା ନିଶା ସାମଗ୍ରୀ ଗୁଟଖା, ଖଇନି, ଧୂଆଁପତ୍ରରେ ତିଆରି ମହାବୀର ଦୋକ୍ତା, ଭାଙ୍ଗ ଇତ୍ୟାଦି ଏବେ ବିଚାରାଧୀନ କଏଦୀମାନଙ୍କ ପାଖରେ ପହଞ୍ଚୁଛି। କେବେ ଏମାନଙ୍କ ପାଖରୁ ନିଶା ସାମଗ୍ରୀ କିଭଳି ଆସୁଛି, ଏହାକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀମାନେ ଏହି ଚଢ଼ାଉରେ ସାମିଲ ହୋଇଥିବା ବେଳେ ଦଶପଲ୍ଲା ସବ୍ ଜେଲରେ ଦଶପଲ୍ଲା ଥାନା ଆଇଆଇସି ମୁକେଶ ବେହେରା ଓ ମାଜିଷ୍ଟ୍ରେଟ୍ ତଥା ଅତିରିକ୍ତ ତହସିଲଦାର ଚନ୍ଦ୍ରଶେଖର ବାରିକ ସଦଳ ବଳେ ଚଢ଼ାଉ କରିଥିଲେ। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।